ପୁରା ନୈତିକ ମେରୁଦଣ୍ଡକୁ ସମାଜରେ ଭାଙ୍ଗି ଦେଇଛି। ସେମିତି ଯଦି ଦେଖିବା ନାରୀମାନଙ୍କର ସମ୍ମାନ କଥା, ମାଆକୁ ସମ୍ମାନ କଥା ସରକାର କହୁଛନ୍ତି, କିନ୍ତୁ ମାଆକୁ ସମ୍ମାନ କଥା ଯଦି ଦେଖିବେ ପ୍ରାକ୍ଟିକାଲି ତାହା ଇତିଶ୍ରୀ ବେବିନା ପରିଠାରୁ ଆରମ୍ଭ କରି ଯେଉଁ କାହାଣୀ ଗୁଡ଼ିକ ଘଟି ଚାଲିଛି, ସେ ଘଟଣା ଗୁଡ଼ିକରୁ ସ୍ପଷ୍ଟ ଯେ କିଭଳି ଭାବରେ ଯେ ଇଏ ସରକାର ମାଆକୁ ସମ୍ମାନ ଦେଇ ଚାଲିଛି। ତେଣୁ ଆମେ ଯେଉଁ କଥା ନେବୁ ଯେ ଯଦି ସତରେ ଜଣେ ଦେଖାଯାଉଛି, ପ୍ରମାଣିତ ହେଉଛି ଭାଇ ଏଇ ହିଂସା କଲା, ଏଇ ନାରୀ ପ୍ରତି ନିର୍ଯାତନା କଲା, ତାହେଲେ ଇଏ ଦରକାର ନାହିଁ ଯେ ବର୍ଷ ବର୍ଷ ଧରି ତାର ନ୍ୟାୟ ପାଇଁ ଚାଲିବ, ଯେ କି ସିବିଆଇ ଇନକ୍ୱାରି ଚାଲିବ ଏବଂ ତାପରେ ମଝିରେ ତା ସିବିଆଇ ଇନକ୍ୱାରି ବନ୍ଦ କରିଦେବେ। ଯଦି ସତରେ ଆମେ ଏଇଭଳି ଇସ୍ୟୁକୁ ନେଇକରି ଯାଉ, ସେମିତି ଭ୍ରଷ୍ଟାଚାର କରପସନ ବିରୁଦ୍ଧରେ ଆପଣ ଯଦି ଦେଖିବେ ଯେ ଶାହା କମିଶନ କହିଲା 60,000 କୋଟି ଟଙ୍କା ଖଣି କମ୍ପାନୀ ମାନେ ପେନାଲ୍ଟି ଦେବେ। ସେ 60,000 କୋଟି ଟଙ୍କାକୁ 17,576 କୋଟି ଟଙ୍କା କରିଦିଆଗଲା। 4,000 ଟଙ୍କା ପର ଟନ୍ ଲୁହାକୁ କରିଦିଆଗଲା କେତେ? 708 ଟଙ୍କା, ଏବଂ ସେ ପଇସାକୁ ଶୋଷଣ କରି ଖାଇଗଲା। ଏବେ ସୁପ୍ରିମକୋର୍ଟ କହିଛି ଯେ 2000 କେତେ କୋଟି ଟଙ୍କା ଯୋଉ ବାକି ରହିଛି 7ଟା କମ୍ପାନୀର, ସେମାନେ ଦିଅନ୍ତୁ, ନାଇଁ ତ ଓଡ଼ିଶା ସରକାର ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବ। ଦଉନାହାନ୍ତି। ସେଥିପାଇଁ ଇସ୍ୟୁ ଗୁଡ଼ିକ ସିରିୟସଲି ନେବୁ, ତାହେଲେ ନିଶ୍ଚିତ ଭାବରେ ଆମେ ଯୋଉ କଥା କହୁଛୁ, ଦଳ ଗୋଟେ ପ୍ରୋ ପିପୁଲ, ଲୋକଙ୍କର ଯୋଉ କଥା, ଲୋକଙ୍କର ଯୋଉ ସ୍ୱାର୍ଥ, ଲୋକଙ୍କର ଯୋଉଥିରେ ହିତ ହବ, ଯଦି ସେଇ କଥା ଗୁଡ଼ିକ ଆମେ ନେଇକରି ଚାଲୁ, ତାହେଲେ ଲୋକମାନେ ବିଶ୍ୱାସ କରିବେ ଏବଂ ଲୋକମାନେ ଆମ ସହିତ ଆସିବେ ଏବଂ ସମର୍ଥନ କରିବେ ଗୋଟେ ସରକାର।
ନିର୍ବାଚନ ଆଗକୁ ଅଛି, ଆପଣ ନିର୍ବାଚନ ଲଢ଼ିବେ ନା?
ଦେଖନ୍ତୁ, ଆମେ 147 ବିଧାନସଭାରେ ନିର୍ବାଚନ ନିଶ୍ଚିତ ଭାବରେ ଲଢ଼ିବୁ, 21 ପାର୍ଲାମେଣ୍ଟ ସିଟ୍ରେ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବୁ। କିନ୍ତୁ କିଏ କୋଉଠି ଲଢ଼ିବ, କାହାର କୋଉ ରୋଲ ହବ, ସେ କଥା ଧୀରେ ଧୀରେ ଆପଣଙ୍କ ଆଗରେ ସ୍ପଷ୍ଟ ହେଇଯିବ। ସେ ବିଷୟ ନେଇକରି ପୁଣି ଏକ୍ଜିକ୍ୟୁଟିଭ କମିଟି ବସିବ।